ପାଖାପାଖି ସବୁ ଖୋଜି ସାରିଲିଣି, କେଉଁଠି ବି ପାଉନି ତାକୁ, କେଉଁଠି ବି ନାହିଁ। ମୁଁ ଖାଲି ହାତ ଯୋଡ଼ିକି ଗୋଟିଏ କଥା କହିବି, ଯେଉଁମାନଙ୍କୁ ଏ ବ୍ଲଗ୍ଟା ପୁରା ମୋର ସିମ୍ବୁ ଉପରେ, ଯଦି ଆପଣଙ୍କୁ ମୋର କୁକୁର ବିଲେଇଙ୍କ ସହିତ ଇଏଟା ପସନ୍ଦ ନାହିଁ ଏ ଭିଡ଼ିଓ, ତାହେଲେ ଆପଣ ପ୍ରଥମରୁ ହିଁ ମୁଁ କ୍ଲିପ୍ରେ ପକାଇ ଦେଉଛି କି ଆପଣମାନେ ଏ ଭିଡ଼ିଓ ନ ଦେଖନ୍ତୁ, ବେଟର୍ ହେବ। ମୋ ପୁଅ ପକେଇଛି ଛୁଟି, କ୍ୟୁଟ୍ କ୍ୟୁଟ୍ ଚୁଟି। ସନଫ୍ଲାୱାର ହେଇଛି। କ'ଣ ପକେଇଛି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ଏତେ ଇମୋସନାଲ୍ ହେଇକି କ'ଣ ପାଇଁକା, କାହିଁକିନା ମୋତେ ଭାରି କଷ୍ଟ ଲାଗୁଛି, ମାନେ ବହୁତ କାନ୍ଦିବାକୁ ଇଚ୍ଛା ହେଉଛି। ମାନେ ମୁଁ ବହୁତ ଆକ୍ଚୁଆଲି ବହୁତ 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 ଜ୍ୟାଦା ଟେନସନ୍ରେ ଅଛି ଏବେ। ଯେମିତି ମୁଁ ବ୍ୟାକୁଳତାର ସହିତ ୱେଟ୍ କରିଛି ଜଣକୁ, ସେଥିପାଇଁକା ସକାଳୁ ମୋ ସିମ୍ବୁ ଆସିନି। ଆପଣମାନେ ଭାବୁଥିବେ ଆଉ କେଉଁ ମଣିଷ ପାଇଁ, ମଣିଷ ପାଇଁ ତ ଯାହା ସେ ଅଲଗା କଥା, ମୋ ସିମ୍ବୁ ଏପର୍ଯ୍ୟନ୍ତ ସକାଳୁ ଆସିନି। ସକାଳୁ ଆସିନି ଆକ୍ଚୁଆଲି କ'ଣ, ସେ ରାତିରେ ଖାଇ ପିଇକି ଯାଇଛି। ସେ ଏଠୁ ଯାଏ, ଯଦି ଏଠି ନ ଶୋଇଲା ଯିବ ସାଚି ଦିଦିଙ୍କ ଘରକୁ, ନହେଲେ ଏଠିକି, ଏଇଠୁ ସେଠିକି, ସେଠୁ ଏଠିକି। ତା ଛଡ଼ା ସେ କେଉଁ ଥାର୍ଡ଼ ଘରକୁ କେବେ ଯିବା ମୁଁ ଦେଖିନି, କାହା ବାଡ଼ିରେ ପଶେନି ସେ, ଛୋଟିଆ ଛୁଆଟେ ସେ। କାଲି ରାତିରୁ ଆମ ଘରକୁ ଯାଇଛି, ହେଲେ ତାଙ୍କ ଘରେ ପହଞ୍ଚିନି। ଏବେ ସମୟ ଆସିକି 11:30 ବାଜିଲାଣି, ସେ ଏପର୍ଯ୍ୟନ୍ତ ହେଲା ଆସିନି। ତ ମୋ ପାଇଁ ବହୁତ ଟେନସନ୍ର ବିଷୟ, କାରଣ ମୁଁ ସକାଳୁ ଯାଇ ଚାରିଆଡ଼େ ଖୋଜାଖୋଜି କରି ଡାକି ଡାକି ତାକୁ ଆସିଲେଣି, ମୁଁ କେଉଁଠି ବି ପାଉନି ତାକୁ। ସକାଳୁ ମାନେ ହାତ ଗୋଡ଼ ସେ ପୁରା ଥରେଇ ଦେବ ମିଆଉଁ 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 କରିକି, ଦେ ଖାଇବାକୁ, ଦେ ଖାଇବାକୁ। ତାକୁ ଖାଇବାକୁ ଦେଲେ ତାପରେ ଯାଇକି ମୁଁ ଲିକୁନ ବାବାକୁ ଖାଇବାକୁ ଦେବି, ସେ ସ୍କୁଲ ଯିବ। ଆଉ ତାର ଏପର୍ଯ୍ୟନ୍ତ ହେଲା ଦେଖା ନାହିଁ। ଏଇଟା ଇମ୍ପସିବଲ୍। କୁଆଡ଼େ ଗଲା ମୋ ଛୁଆ ମୁଁ ଜାଣିପାରୁନି। ମାନେ ମୁଁ ଏତେ ଟେନସନ୍, ନା ଦାନା ଯାଉଛି ନା ପାଣି ଯାଉଛି ପାଟିକୁ, ମୋ ମୁଣ୍ଡ ମାନେ କିଛି କାମ କରୁନି। ମୁଁ କ'ଣ ରୋଷେଇ କରିବି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଖାଲି ବାୟାଙ୍କ ଭଳିଆ ହେଉଛି, ସେ କେମିତି ପଳେଇ ଆସିକି ମ୍ୟାଉଁ କହିଦେଉ, ମୋତେ ଟିକେ ଭଲ ଲାଗିବ। କ'ଣ ତାକୁ କହନ୍ତି, ଜୀବନ ପଶିବ ମୋ ଭିତରେ। ଏ ଜୀବନଟା ଅଟକି ଯାଇଛି। ସକାଳୁ ଦୁଇଟା ବ୍ୟାଡ଼୍ ନ୍ୟୁଜ୍। କୁନି କିଟେନ୍ ଥିଲେ, ମୁଁ ଆପଣମାନେ ପ୍ରଥମ ଏ ପୂର୍ବରୁ ଭିଡ଼ିଓରେ ଦେଖିଥିବେ, ତା ମାଆର ବଡି ସକାଳୁ ମିଳିଲା ଗୋଟେ ଜାଗାରେ, ଆଉ ଜଣଙ୍କ ବାଡ଼ିରେ। ମେଡ଼ିସିନ ଦେଲି ତାକୁ, ୱେଟ୍ କଲି 2 ଦିନ, ସେ ଘରକୁ ଆସିଲାନି। ଖୋଜି ଖୋଜି ଆମେ ପାଇଲୁ 2 ଦିନ ପରେ। ତାର ଆଜି ସକାଳୁ ମୁଁ ଯେତେବେଳେ ସିମ୍ବୁ ଖୋଜିବାକୁ ଗଲି, ତା ବଡି ମିଳିଲା। ସିମ୍ବୁ ଗାୟବ। କ'ଣ ହେଉଛି ମୁଁ ଜାଣିପାରୁନି, କି ବେଳା ପଡ଼ିଛି, କ'ଣ ଚାଲିଛି, କାହିଁକି ଛୁଆ ଗୁଡ଼ାକ ମୋର ଏମିତି ହେଉଛନ୍ତି ଗୋଟେ ପରେ ଗୋଟେ। ଉଫ୍, ମୁଣ୍ଡଟା ଫାଟିଯିବ ମୋର।
ସିମ୍ବୁ, ଆ ଆ ଆ ଆ ଆ ଆ ସିମ୍ବା, ଆ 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 ସିମ୍ବୁ, ଆ ଆ ଆ ଆ ଆ ଆ ଆ ଆ ଆ ସିମ୍ବୁ, ଆ ଆ ଆ ଆ ଆ ଆ ଆ ଆ ସିମ୍ବୁ, ଆ ଆ ଆ ଆ ଆ। ପାଖାପାଖି ସବୁ ଖୋଜି ସାରିଲିଣି, କୋଉଠି ବି ପାଉନି ତାକୁ, କୋଉଠି ବି ନାହିଁ। କୁଆଡ଼େ ଗଲା ସିମ୍ବୁ? ସିମ୍ବୁ, ଆ ଆ ଆ ଆ ଆ ଆ ଆ ଆ ସିମ୍ବୁ, ଆ ସିମ୍ବୁ, ଆ ଆ ସିମ୍ବୁ, ସିମ୍ବୁ, ଆ ସିମ୍ବୁ। କିଏ ଅଛି ରେ ସାଡ଼େ? ହଁ, କିଏ ଅଛି ଲୋ? ସିମ୍ବୁ, ଆ ଆ ଆ ଆ ଆ ଆ ଆ ଆ ଆ ସିମ୍ବୁ, ଆ ଆ ଆ ଆ ଆ।
ମମି, କାହିଁକି ଆସିନି?
ଆସିବ ବାବା, ଆସିବ, ଆସିବ।
ମମି।
ଓ।
ଆଉ କୁଆଡ଼େ ଯାଇଛି? କୁଆଡ଼େ ସେକେଣ୍ଡ ଶୋଇଛି ମମି।
ହୁଁ।
ତାକୁ ଆଣ।
ହଁ। ସୋ ଫ୍ରେଣ୍ଡସ୍, ଇଏ ଯାହା ପଚାରୁଛି ମୁଁ ତାର ଆନ୍ସର୍ କ'ଣ ଦେବି ମୁଁ ଜାଣିପାରୁନି। କାଲିଠୁ ନିଦ ହାରାମ, ଖାଇବା ପିଇବା କିଛି ନାହିଁ, ଦାନା ହିଁ ଯାଉନି ପାଟିକୁ। ସେଥିରେ ୟାର 100 ନାହିଁ ହଜାର ବାର କୋଶ୍ଚିନ୍।
ମମି।
ଆଜ୍ଞା।
କେତେ କାହିଁକି ଆସିନି?
ପ୍ରତି 2 ସେକେଣ୍ଡକୁ ଥରେ କୋଶ୍ଚିନ୍ ଆସୁଛି। ମୁଁ କ'ଣ କୋଶ୍ଚିନ୍ ଆନ୍ସର୍ ବି ଦେବି ମୁଁ ଜାଣିପାରୁନି। ମୁଁ ନିଜେ ଏସବୁ ଜିନିଷରୁ ବାହାରି ପାରୁନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ଚାଲିଛି, ତ ମାଇଣ୍ଡ ଷ୍ଟେବୁଲ୍ ରହୁନି ମୋର। ମୁଣ୍ଡ ମାନେ ମୋର ମାଇଣ୍ଡ, ମୋ ଆଖି, ମୋ ହୃଦୟ ଖାଲି ଚାହିଁ ବସିଛି ଯେ କେମିତି କେତେବେଳେ ସେ ଦୌଡ଼ି ଆସିବ ମୋ ପାଖକୁ। ବାସ୍ ଖୋଜୁଛି ତାକୁ। ମୁଣ୍ଡ କେଉଁଥିରେ କାମ କରୁନା, ରୋଷେଇ ବାସ କ'ଣ ଘର କାମ, ମୋର କେଉଁଥିରେ ବି ମନ ଲାଗୁନି। ମୁଁ ଏତେ ଡିଷ୍ଟର୍ବ, ଏତେ ଡିଷ୍ଟର୍ବ, କାହିଁକି ନା ଜଣେ ଆପଣଙ୍କ ସକାଳ ଆଖି ମାନେ ସରି ସରି ଆଖି ଖୋଲିଲାଠୁ ଶୋଇଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, ଆପଣଙ୍କ ପିଛା ଛାଡ଼ୁନଥିବ। ଇଭେନ୍ ବାଥରୁମ୍ରେ ବି ଆପଣଙ୍କ ସାଙ୍ଗରେ ଯାଉଥିବ। ଆପଣ ଗାଧେଇବେ, ଆପଣଙ୍କୁ ସେମିତି ବାଥରୁମ୍ରେ ଜଗିକି ବସିବ। ଯଦି ଆପଣ ସେ ମାନେ ବାହାରେ ରହିଯାଇଥିବ, ଆପଣ ଭିତରେ ଅଛନ୍ତି, ସେ ବାଡ଼େଇକି କବାଟ, ମ୍ୟାଉଁ ମ୍ୟାଉଁ ମ୍ୟାଉଁ, ମାନେ ଖୋଲ କବାଟ, କାହିଁ ମୁଁ ବାହାରେ ରହିଲି, ତୁ କାହିଁ ଭିତରେ ରହିଲୁ, ଭିତରେ ଜଲ୍ଦି ବାହାର। ମାନେ ଏତେ ସେ କିଚେନରେ ମୁଁ ରୋଷେଇ କରୁଥିବି, ମୋର ଗୋଡ଼ ପାଦ ଉପରେ ଶୋଇଥିବ, ନହେଲେ ମୋ ତଳେ ହିଁ ଥିବ ସିଏ। ମୁଁ ଯେତେ ଥର ଏପଟ ସେପଟ ସେମିତି ହେଉଥିବ। ମୁଁ ଯେତେ ଥର ଯୁଆଡ଼େ ଯାଉଥିବି, ସିଏ ମୋ ପଛେ ପଛେ। ମୁଁ ଯଦି କିଚେନରୁ 10 ଥର ବି ଆସିବି ବାହାରକୁ, ସେ 10 ଥର ମୋ ସାଙ୍ଗରେ ଆସିବ, 10 ଥର ଯିବ। ମାନେ ଏଇଭଳିଆ ଭାବନ୍ତୁ। ଭୋକ ହେଲେ ଖାଇବାକୁ ଆସିକି ମିଆଁ, ଦେ ଖାଇବାକୁ, ଦେ ଖାଇବାକୁ। ମୋ କୋଳରେ ଶୋଇବ ଦିନ ସାରା, ରାତିରେ ଗେଲ କରିବ। ଟିକେ ଟିକେ ଯାଉଥିବ, ଆସିକି ଗେଲ କରିଦେଉଥିବ। ବାହାରକୁ ଗଲି ମୋ ସାଙ୍ଗରେ, ମୁଁ ପୁଅକୁ ସ୍କୁଲ ଛାଡ଼ିବାକୁ ଯିବି, ସିଏ ବି ଯିବ ଛାଡ଼ିବା ପାଇଁ। ଆପଣ ଭାବନ୍ତୁ ମୁଁ କେଉଁ ରେଟ୍ରେ ଆଡ଼ିକ୍ଟେଡ଼୍, ଆଉ ଇଏ କେଉଁ ରେଟ୍ରେ ଆମେ ଆଡ଼ିକ୍ଟେଡ଼୍ ପୁରା ତାକୁ ନେଇକି 24 ଘଣ୍ଟା ମାନେ ଆମ ସାଙ୍ଗେ ରହିଲା ବାଲା ଯିବ, ହଠାତ୍ ରାତାରାତି ଗାୟବ, ରାତାରାତି ଗାୟବ। ମାନେ ମୁଁ ବୁଝିପାରୁନି ଯେ ଗଲା କୁଆଡ଼େ, ମୁଁ କିଛି ବି ଜାଣିପାରୁନି, କାହିଁକିନା ସେ କୁଆଡ଼େ ହିଁ ଯାଏନି। ସିଏ 24 ଘଣ୍ଟା ମୋ ପାଖରେ ରହେ। ମଝିରେ 2 3 ଥର 2 ମିନିଟ୍ ପାଇଁକି ସାଥୀ ଘରକୁ ଯିବ, ସେଠି ତା ଭାଇ ଭଉଣୀ ଦେଖିଦେବ, ପଳେଇ ଆସିବ। ଏଇଟା ଗୋଟେ ଯେହେତୁ ସେ ସେଠି ବି ରହୁଥିଲା, ଯିବ ଆସିବ, ନହେଲେ ମୋ ସାଙ୍ଗରେ ଯିବ ଆସିବ, ବାସ୍।
ନା ଇଆଡ଼େ ନା ସିଆଡ଼େ, ସେ ସିଧା ଗୋଟିଏ ରୋଡ଼ ଯିବ ଆସିବ, ଏତିକି। ବାଟରେ କୁକୁରମାନେ ଅଛନ୍ତି, ତାର ସବୁ ଫ୍ରେଣ୍ଡଲି। ଆମ କୁକୁରମାନେ ସବୁ ଫ୍ରେଣ୍ଡଲି। ବାହାର କୁକୁର ଆସିଲେ ଆମ କୁକୁର ଏଠି ପଶେଇ ଦିଅନ୍ତିନି। ସେ ଚାନ୍ସେସ୍ ନାହିଁ ଯେ କୁକୁର ଗୋଡ଼େଇଲା କି କିଏ ଗୋଡ଼େଇଲା, ଚାନ୍ସ ହିଁ ନାହିଁ। ବାକି କିଛି ବି ହେଇଥାନ୍ତା, ମୋ କୁକୁରମାନେ ଭୁକିଥାନ୍ତେ। କାରଣ 10:30 ଟୁ 11ଟା ଭିତରେ ଇନସିଡେଣ୍ଟ ହେଇଛି। ସେ ଅଧଘଣ୍ଟା ଭିତରେ କୁଆଡ଼େ ଗଲା? ଯେଉଁ ବିଲେଇ କେବେ କୁଆଡ଼େ ଯାଏନି, ଇଭିନ୍ ସାଇଡ଼୍ ଘରକୁ ଯାଏନି, ସେ ଆଉ କୁଆଡ଼େ କ'ଣ ଯିବ ବୁଝନ୍ତୁ। ମୁଁ ତାକୁ ଯାଇକି ଆମ ଘର ପଛ କଲୋନୀ, ଆଗ କଲୋନୀ, ମୁଁ କୁଆଡ଼େ କୁଆଡ଼େ ନ ଖୋଜିଲି ତାକୁ, କୁଆଡ଼େ କୁଆଡ଼େ ନ ଖୋଜିବି, କେତେ ଡାକିଛି। ମୋ ସହିତ ମୋ କୁକୁର ଛୁଆ ମାନେ କୁକୁର ବି କେଉଁଠି ନାହିଁ ସିଏ। ତେଣୁ ମୁଁ ଏଇଆ ଭାବୁଛି ବୋଧେ ତାକୁ କିଏ ନେଇଯାଇଛି, କାରଣ ବହୁତ ଗୁଲୁଗୁଲିଆ ସୁନ୍ଦରିଆଟେ ହେଇଥିଲା ଆଉ ସେ ଧରା ବି ଦେଇ ଦେଉଥିଲା। ତ ମୁଁ ଏଇଆ ଭାବୁଛି ବୋଧେ ତାକୁ କିଏ ନେଇଗଲା। ଏତେ ରାତିରେ କିଏ ନେଲା? ଏଠି ଏମିତି ବାହାର ଜନ୍ତୁ ଜୁନ୍ତା ଆସିକି ନେଇଯିବା ବି not possible. କ'ଣ ହେଲା, କୁଆଡ଼େ ଗଲା, ଆପଣ ଭାବନି। ମୁଁ ଭାବି ଭାବି ମୋ ମୁଣ୍ଡ ଖରାପ, କାନ୍ଦି କାନ୍ଦିକି ମୁଣ୍ଡ ଖାଲି କ'ଣ ହେଉଛି। ଖାଇବା ପିଇବାର ଠିକ୍ ଠିକଣା ନାହିଁ। ମୁଁ କ'ଣ ଭିଡ଼ିଓ ବନେଇବି ମୁଁ ଜାଣିପାରୁନି। ମୁଁ ସେଇଥିପାଇଁ ଏବେ ଯାହା ବି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିଦେଉଛି ଯେ ଫିଲହାଲ ମୋ ଲାଇଫ୍ର ଅପଡ଼େଟ୍ ହେଲା। ବହୁତ ଲୋକଙ୍କୁ ହୁଏତ ଏ ଜିନିଷ ଫନି ଲାଗିପାରେ, ହେଁ, ଗୋଟେ ବିଲେଇ ପାଇଁକା ଗୋଟେ ଏମିତି ଡିପ୍ରେସ୍ଡ ରହିବା, ଏତେ ମନ ଖରାପ କରିକି ଇମୋସନାଲି ଡାଉନ୍ ହେବା, ବହୁତ ଲୋକଙ୍କୁ ଖରାପ ଲାଗିପାରେ। କାହିଁକିନା ଯେଉଁମାନଙ୍କୁ ପସନ୍ଦ ନାହିଁ ବିଲେଇ କୁକୁର ବା ଯେଉଁମାନଙ୍କ ପାଖରେ ଫିଲିଙ୍ଗସ୍ ନାହିଁ, ସେମାନଙ୍କ ପ୍ରତି ଦୟା ମାୟା ନାହିଁ ନା, ସେମାନେ ଏ ଜିନିଷ ଭାବିପାରିବେ। ଆଉ ଯେଉଁମାନଙ୍କ ମନରେ ସହାନୁଭୂତି ଅଛି, ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି, ସ୍ନେହ ଆଦର ଅଛି ଜନ୍ତୁ ଜନ୍ତୁଙ୍କ ପାଇଁକା, ସେମାନେ ମୋତେ ରିଲେଟ୍ କରିପାରିବେ ଭଲସେ। ତେଣୁ ମୁଁ ଖାଲି ହାତ ଯୋଡ଼ିକି ଗୋଟିଏ କଥା କହିବି, ଯେଉଁମାନଙ୍କୁ ଏ ବ୍ଲଗ୍ଟା ପୁରା ମୋର ସିମ୍ବୁ ଉପରେ, ଯଦି ଆପଣଙ୍କୁ ମୋର କୁକୁର ବିଲେଇଙ୍କ ସହିତ ଇଏଟା ପସନ୍ଦ ନାହିଁ ଏ ଭିଡ଼ିଓ, ତାହେଲେ ଆପଣ ପ୍ରଥମରୁ ହିଁ ମୁଁ କ୍ଲିପ୍ରେ ପକାଇ ଦେଉଛି କି ଆପଣମାନେ ଏ ଭିଡ଼ିଓ ନ ଦେଖନ୍ତୁ, ବେଟର୍ ହେବ। ଯଦି ପସନ୍ଦ ନାହିଁ, ଫିର ଆପଣମାନଙ୍କୁ ଖରାପ ଲାଗିବ, ହୁଏତ କିଏ କମେଣ୍ଟ ବି ଦେଇପାରନ୍ତି କି କ'ଣ ଗୋଟେ ଯେତେବେଳେ ଗୋଟେ କୁକୁର ବିଲେଇକୁ ନେଇକି ଗୋଟେ ଚାଲିଛି ଧନ୍ଦା। ମୋ ଜୀବନ ଯିଏ ଯାଏ, ବର୍ତ୍ତମାନ ଯିଏ ଯାଇଛି ମୋ ଜୀବନ, ମୁଁ ଏଇ ଜିନିଷଟାକୁ ହିଁ ଡରୁଥିଲି କି ପ୍ରଭୁ ତାକୁ ସୁସ୍ଥ ସବଳ ରଖନ୍ତୁ, ତାର କିଛି ନ ହଉ। ପିଲା ପରିକା ମୋର ସିଏ। ଆଉ ଯେତେବେଳେ ଗୋଟେ ଛୁଆ, ଗୋଟେ ପିଲା ମାଠୁ ଅଲଗା ହେଇଯିବ, ମାର ଅବସ୍ଥା ଯାହା, ମୋର ବର୍ତ୍ତମାନ ସେଇଆ ଅବସ୍ଥା, ବୁଝିଲେ? ଯଦି ଆପଣମାନେ ମୋ କୋହକୁ ବୁଝିପାରୁଛନ୍ତି, ମୋ କଷ୍ଟଟାକୁ ବୁଝିପାରୁଛନ୍ତି, ତାହେଲେ ମୋତେ ରିଲେଟ୍ କରିପାରିବେ, ନହେଲେ ରିଲେଟ୍ କରିପାରିବେନି ଯେ ମୋତେ କେତେ କଷ୍ଟ ହେଉଛି ଭିତରୁ। ଛୁଆ ଆସିନି, 2 ଦିନ ହେଲାଣି ଘରକୁ, ଆଜି 2 ଦିନ ହେଇଗଲା ସେ ଆସିନି। କେଉଁଠି ଅଛି, କୁଆଡ଼େ ଗଲା? ଯଦି କିଏ ନେଇ ବି ଥାନ୍ତି ନା, ଭଗବାନ କରନ୍ତୁ ତାକୁ ଭଲରେ ରଖିଥାନ୍ତୁ, ସେ ସୁସ୍ଥ ଥାଉ, ସେ ଠିକ୍ ଥାଉ, ଯାହା ବି ପାଖରେ ଅଛି ସେ ଠିକ୍ ଥାଉ, ବାସ୍ ଠିକ୍ ଥାଉ, କିଛି ନ ହେଇଥାଉ ତାର। ମୋ ମୁଣ୍ଡ ଫାଟିଯିବ ମୁଁ ଭାବି ଭାବିକି ମୁଣ୍ଡ ଯାହା ହେଉଛି ସେଥିରେ ମୁଁ ତାକୁ କହି ବି ପାରୁନି କିଛି। ସେ ଛୋଟ ପିଲା ଏପଟ ସେପଟ ଯାଉ ଚାଲି ଯାଉଛି, ବୁଲି ଯାଉଛି, ମୋତେ ପଚାରୁଛି, କ'ଣ ଆନ୍ସର୍ ଦେବି ଜାଣିପାରୁନି। ଛାଡ଼ନ୍ତୁ, ବହୁତ ଲମ୍ବା ହେଇଯିବ। ଠିକ୍ ଅଛି, ମୁଁ ୱେଟ୍ କରିବି, ଭଗବାନ ଯାହା ଠିକ୍ ଭାବିବେ। ମୁଁ ତ ଡାକୁଛି ତାଙ୍କୁ, ତ କହୁଛି, ପ୍ରଭୁ ମୋ ସେ ମୋ ପାଖକୁ ନେଇ ଆସ। ଲାଗୁଛି ଯେମିତି ଏବେ ଦୌଡ଼ି ଆସିବ, ମିଆଁ ମିଆଁ କରିକି ମୋ କୋଳରେ ଚଢ଼ିକି ମୋର ମୋତେ ଗେଲ କରି ପକେଇବ। କାରଣ ସେ ଆସିବ ମାନେ ରୋଜ 2 ମିନିଟ୍ ମୋତେ ନ ଦେଖିବ ମାନେ ଆସିବ ମାନେ ଚଢ଼ିକି ଆସିବ, ମୋତେ ଗେଲ କରି ପକେଇବ। ସେ ଗୁରୁବାରଠୁ ନାହିଁ, ଆଉ ସେଥିପାଇଁ ମୁଁ ଭିଡ଼ିଓ ବି କିଛି ବନେଇ ପାରିଲିନି। କ'ଣ ବନେଇବି? ମୁଁ ତାକୁ ଖୋଜିଲି, ତାକୁ ୱେଟ୍ କରିବାରେ ମୋର ଚାଲିଗଲା ଭିଡ଼ିଓ। କାଲି ବହୁତ ଖୋଜିଲି ତାକୁ। ଓକେ ଫ୍ରେଣ୍ଡସ୍, ଆଉ କହିପାରିବିନି, ମୋତେ ତଣ୍ଟା ଚିପି ଦେଲା ଭଳିଆ ଲାଗୁଛି, ଆମର ହୃଦୟଟା ବାହାରକୁ ପଳେଇ ଆସିବ, ମୋତେ ଭଲ ଲାଗୁନି। ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ଦେଖିବା କ'ଣ ହେଉଛି। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ଟିକେ ମୋ ପାଇଁ ପ୍ରେ କରନ୍ତୁ କି ମୋ ଛୁଆଟା ପଳେଇ ଆସୁ କିମ୍ବା ସୁସ୍ଥ ଥାଉ, ଯେଉଁଠି ବି ଥାଉ ସୁସ୍ଥ ଥାଉ। ପ୍ରଭୁ ମା ସୁସ୍ଥ ଥାଉ ଯେଉଁଠି ବି ଥାଉ। ବାଏ। କ'ଣ ପକେଇଦେବି? ବିସ୍କୁଟ ନା ଚୁଡ଼ା ଖାଇବୁ ନା ଛତୁଆ ଖାଇବୁ? କ'ଣ ଖାଇବୁ ମିଲ୍କରେ କହୁନୁ? ବୋଲତାନି ନା ଚୁଡ଼ା ଖାଇବୁ ନା ଛତୁଆ ଖାଇବୁ? କ'ଣ ଖାଇବୁ? କୋଉଟା ଖାଇବୁ କହୁନୁ? କୋଉଟା କହିବନି, ଖାଲି ମିଲ୍କ ପିଇଦେବ, ଖାଲି ବୁଢ଼ା ମିଲ୍କ ପିଇବ।